ବିଶ୍ରାମ ପରେ ବିଶ୍ରାମ ସତ୍ତ୍ୱେ ଫେରୁନି ପୁରୁଣା ଫର୍ମ। 2020 ପରଠୁ ତଳମୁହାଁ ହୋଇଚାଲିଛି କ୍ୟାରିୟର ଗ୍ରାଫ। ଚୟନକର୍ତ୍ତାଙ୍କ ପାଇଁ କୋହଲି ଏବେ ବିରାଟ ବୋଝ। ଗତ 3 ବର୍ଷ ଧରି ବ୍ୟାଟ୍ରୁ ଶତକ ବାହାରି ନାହିଁ। ଚଳିତ ଇଂଲଣ୍ଡ ଗସ୍ତରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିଜ ଖ୍ୟାତି ଓ ସ୍ତର ମୁତାବକ ପୁରୁଣା ଫର୍ମ ପାଇଁ ସଂଘର୍ଷ କରୁଛନ୍ତି ଆଧୁନିକ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ ରନ୍ ମେସିନ୍ ତଥା ମହାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହି ପୂର୍ବତନ ଅଧିନାୟକ ତାଙ୍କ ପ୍ରଦର୍ଶନ ପାଇଁ ଏବେ ସମାଲୋଚନାର ଷଣ୍ଢୁଆସି ଆକ୍ରମଣରେ ଛନ୍ଦି ହୋଇଛନ୍ତି। କୁହାଯାଉଛି, ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ କୋହଲିଙ୍କୁ ଭାରତୀୟ ଦଳରେ ସ୍ଥାନ ନ ମିଳିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତେବେ ଟି-20 ଅପେକ୍ଷା ଟେଷ୍ଟ ଓ ଦିନିକିଆରେ କୋହଲିଙ୍କ ବ୍ୟାଟିଂ ପ୍ରଦର୍ଶନ ଅଧିକ ନିରାଶଜନକ ରହିଛି। ନିଜ 14 ବର୍ଷର ଲମ୍ବା କ୍ୟାରିୟରରେ 43 ଦିନିକିଆ ଓ 27 ଟେଷ୍ଟ ସେଞ୍ଚୁରୀ ସହ ଏଯାଏଁ ସମୁଦାୟ 70 ଶତକ ମାରିଥିବା ବିଶ୍ୱର ଏହି ଅନ୍ୟତମ ଶ୍ରେଷ୍ଠ ବ୍ୟାଟର 2019 ନଭେମ୍ବର ପରଠୁ 100 ଛୁଇଁ ନାହାନ୍ତି। ବଡ଼ କଥା ହେଉଛି, କ୍ରିକେଟର ସମସ୍ତ ତିନିଟି ଫର୍ମାଟରେ ତାଙ୍କ ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ରହିଛି। ସବୁଠୁ ନିମ୍ନମାନର ରହିଛି ଟେଷ୍ଟ ପ୍ରଦର୍ଶନ। 2019 ଶେଷ ସୁଦ୍ଧା ସେ 84 ଟେଷ୍ଟ ଖେଳି 54.97 ହାରରେ 7202 ରନ୍ କରିଥିଲେ। ଏଥିରେ 27 ଶତକ ଏବଂ 29 ଅର୍ଦ୍ଧଶତକ ରହିଥିଲା। 2020 ପରଠୁ ଏପର୍ଯ୍ୟନ୍ତ କୋହଲି 18ଟି ଟେଷ୍ଟ ଖେଳି 6 ଅର୍ଦ୍ଧଶତକ ସହ 27.25 ହାରରେ 872 ରନ୍ କରିଛନ୍ତି। ଶେଷ ଅଢ଼େଇ ବର୍ଷରେ ତାଙ୍କ ବ୍ୟାଟିଂ ହାର 27.72 ଖସିଛି। ଖାସ୍ ବର୍ତ୍ତମାନର ଖରାପ ଫର୍ମ କାରଣରୁ ଏକଦା କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନ କୋହଲି ଭାଙ୍ଗିବେ ବୋଲି ଚାଲିଥିବା ଚର୍ଚ୍ଚା ଏବେ ଥମିଯାଇଛି। କାରଣ 2019 ପୂର୍ବରୁ କୋହଲି 43 ଶତକ ଓ 55 ଅର୍ଦ୍ଧଶତକ ସହ 59.84 ହାରରେ 11,609 ରନ୍ କରିଥିବା ବେଳେ 2020 ପରଠୁ ଏପର୍ଯ୍ୟନ୍ତ ସେ 18 ଦିନିକିଆ ଖେଳି 6 ଅର୍ଦ୍ଧଶତକ ସହ 39.00 ହାରରେ ମାତ୍ର 702 ରନ୍ ଯୋଡ଼ିଛନ୍ତି। ବିଶେଷ କରି ବାରମ୍ବାର ବିଶ୍ରାମ ସତ୍ତ୍ୱେ ଦିନିକିଆରେ କୋହଲିଙ୍କ ବ୍ୟାଟ୍ରୁ ଢେର ଦିନ ହେଲା ଅନ୍ତତଃ ପକ୍ଷେ ଅର୍ଦ୍ଧଶତକଟିଏ ବାହାରୁ ନଥିବାରୁ ତାହା ଚୟନକର୍ତ୍ତାଙ୍କ ପାଇଁ ବଡ଼ ଚିନ୍ତା ପାଲଟିଛି। ସେପଟେ ଟି-20ରେ ବ୍ୟାଟିଂ ହାର ସାମାନ୍ୟ ଭଲ ଥିଲେ ହେଁ ଏବର ଯୁବ ତାରକାଙ୍କ ପ୍ରଦର୍ଶନ ଦେଖିଲେ କୋହଲି ଯେ ଆସନ୍ତା ବିଶ୍ୱକପ୍ ଦଳରେ ଯେ ନିଶ୍ଚୟ ରହିବେ, ତାର ଗ୍ୟାରେଣ୍ଟି ନାହିଁ। ସେପଟେ ଯୁବ ତାରକାଙ୍କ ଉପସ୍ଥିତି ଯୋଗୁଁ କୋହଲିଙ୍କୁ ଦଳରୁ ବାଦ୍ ଦେବା କଥା ମଧ୍ୟ ଆଲୋଚନା ହେଉଛି। ତେବେ ଖରାପ ଫର୍ମରୁ ଖୁବ୍ ଶୀଘ୍ର ମୁକୁଳି କୋହଲି ତାଙ୍କ ବିଶ୍ୱସ୍ତରୀୟ ପ୍ରଦର୍ଶନ ଦୋହରାଇବେ ବୋଲି ଆଶା କରାଯାଉଛି। Bureau report, rising Odisha.